ବ୍ରହ୍ମଗିରି ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ବିଶାଳ ଜନସମ୍ପର୍କ ପଦଯାତ୍ରାରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମା ସାମିଲ ହୋଇଥିଲେ। ତେବେ ଏହି ପଦଯାତ୍ରାଟି ବ୍ରହ୍ମଗିରି ଉତ୍ତରେଶ୍ୱରଠାରୁ ବାହାରି ଅଲାରନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏହି ଅବସରରେ ସଞ୍ଜୟ ବର୍ମା 3100 ଏମ୍ଏସ୍ପି ଓ 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ।
ବ୍ରହ୍ମଗିରିର ବିକାଶ ଏବଂ ବ୍ରହ୍ମଗିରିର ବିଭିନ୍ନ ଲୋକାଭିମୁଖୀ ଯୋଜନା ଯାହା ନବୀନ ବାବୁଙ୍କ ସରକାର ସମୟରେ ହେଇଥିଲା, ତାହାକୁ କିଭଳି ଭାବରେ ତୃଣମୂଳ ସ୍ତରକୁ ନିଆଯିବ ଏବଂ ଲୋକଙ୍କର ସୁଖ ଦୁଃଖରେ ଆମେ କିଭଳି ଭାବରେ ସାମିଲ ହେବା, ସେଥିପାଇଁ ଆଜି ଆହ୍ୱାନ ଦିଆଯାଇଛି। ମୁଁ ଆଶା କରୁଛି ଗଣତନ୍ତ୍ରର ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ନୂତନ ସରକାର ନିଶ୍ଚିତ ଭାବରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, 50,000 ସୁଭଦ୍ରା ଯୋଜନା, 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ଚାଷୀମାନଙ୍କୁ 3100 ଟଙ୍କା ଯୋଉ MSP, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ।